ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସାରଥି ବାବା ବିଷୟରେ ଭଲସେ ଜାଣିଥିବେ। ଏ ସାରଥି ବାବା କିଛି ଦିନ ତଳେ ଜେଲ୍ ମଧ୍ୟ ଯାଇଥିଲେ, ଆପଣମାନେ ବି ଜାଣିଛନ୍ତି। ଯାହାକି ଜେଲ୍ରୁ ସେ ମଧ୍ୟ ଫେରୁଛନ୍ତି, ଯାହାକି ହାଇକୋର୍ଟ ତାଙ୍କୁ ମନା କରିଛି କେନ୍ଦ୍ରାପଡ଼ା ନ ଯିବା ପାଇଁକା। ଯାହାକି କେନ୍ଦ୍ରାପଡ଼ା ମନା ହେବା ପରେ ସାରଥି ବାବା କେଉଁଠି ରହୁଛନ୍ତି, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ, ସାରଥି ବାବା କେଉଁଠି ରହୁଛନ୍ତି, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ପୁରାଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିହାତି ଭାବେ ବୁଝିପାରିବେ। କେନ୍ଦ୍ରାପଡ଼ା ତଥା ବାରମୂଳି ଆଶ୍ରମକୁ ନ ଯିବା ପାଇଁ ହାଇକୋର୍ଟ ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କୁ ନିର୍ଦ୍ଦେଶ ଦେବା ପରେ ଏବେ ସେ ଭୁବନେଶ୍ୱରର କୌଣସି ଆତଙ୍କ ଅଞ୍ଚଳରେ ରହୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଗୁରୁବାର ରାତିରେ ସାରଥି ବାବାଙ୍କୁ ଏକ ଘରେ ସ୍କର୍ପିଓ ଗାଡ଼ିରେ ପୁଲିସ ଦୁଇଟି SAT ଗାଡ଼ି କଟକ ନେଇ ଯାଇଥିଲେ। ରାତିରେ ବାବା କଟକର ମର୍ତ୍ତକ ନଗରଠାରେ ରହୁଥିବା ବୋଲି ଶୁଣିବାକୁ ମିଳିଛି। ପୁଣି ଆଜି ସକାଳେ ବାବା ସେଠାରୁ ଭୁବନେଶ୍ୱର ଯାଇଛନ୍ତି। ସେଠାରେ ତାଙ୍କ ଭେଟିବାକୁ ତାଙ୍କର ମା ଓ ଭାଇ ଦେବେନ୍ଦ୍ର ରାଉଳ ଦେଖିଛନ୍ତି। ତ ଏହା ଛଡ଼ା ବାରମୂଳି ଆଶ୍ରମ ପାଖାପାଖି ଗ୍ରାମର ସଂକୀର୍ତ୍ତନ କରିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଜେଲରୁ ସନ୍ଧ୍ୟା 7:40 ପାଖାପାଖି ସମୟରେ ସାରଥି ବାବା ବାହାରିଥିବା ବେଳେ ଗୋଟେ ସମ୍ମୁଖରେ ଯାହାକି ଶତାବ୍ଦୀର ଗଣମାଧ୍ୟମଙ୍କ ପ୍ରତିନିଧି, ଚୌଦ୍ୱାର ଅଞ୍ଚଳରେ ଲୋକ ଏବଂ ସାରଥୀଙ୍କର ଅନେକ ଭକ୍ତ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଲୋକ ସେଠାରେ ଗାଳିଗୁଲଜ କରିଥିଲେ ବି ସାରଥି ବାବା କୌଣସି ଉତ୍ତର ନ ଦେଇ ପୋଲିସ ସୁରକ୍ଷା ଭିତରେ ଗାଡ଼ିରେ ବସିଯାଇଥିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ସେ 7:40 ପାଖାପାଖି ସମୟରେ ସେ ଜେଲରୁ ବାହାରିଥିଲେ, ଯାହାକି କଟକର ମର୍ତ୍ତକ ନଗରଠାରେ ସେ ରହୁଥିଲେ, ଯାହାକି ଆଜି ସକାଳେ ସେ ଭୁବନେଶ୍ୱର ସହିତ ଯାଇଛନ୍ତି, ତାଙ୍କ ମା ଓ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଏହା ଥିଲା ମୋର କିଛି ଇନଫର୍ମେସନ୍ ବାବାଙ୍କୁ ନେଇକି। ତ ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.